ଚଳିତ ବର୍ଷ ଦୁର୍ଗୋତ୍ସବର ଆଜି ହେଉଛି ଅନ୍ତିମ ଦିବସ। ଆଜି ଯାଜପୁର ଜିଲ୍ଲାର ସମସ୍ତ ମଣ୍ଡପରେ ମାଙ୍କ ଦଶମୀ ପୂଜା କରାଯାଉଛି। କରୋନା କଟକଣା ଭିତରେ ବିନା ଭକ୍ତରେ ମାଙ୍କ ଦଶମୀ ପୂଜା ଶେଷ ହୋଇଛି।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ମା ଜଗତଜନନୀ ଦୁର୍ଗାଙ୍କର ଆଜି ହେଉଛି ଶେଷ ପୂଜା ଏବଂ ଆଉ ଟିକେ ପରେ ହେବ ବିସର୍ଜନ ପୂଜା। ଦୀର୍ଘ 5-6 ଦିନ ଧରି ଯେଉଁ ପୂଜା ଚାଲିଥିଲା, କିଭଳି ଚାଲିଥିଲା ଏବଂ କିଭଳି ପରିବେଶ ଥିଲା, ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା। ନନା, କ'ଣ କହିବେ, କେମିତି କ'ଣ ମାଆଙ୍କର ପୂଜା ଥିଲା ଏଇ ଯେଉଁ 5-6 ଦିନ କି ଆଉ ଆଜି କିଭଳି ଭାବରେ ପୂଜା କ'ଣ ଚାଲିଛି?
ଏଠି ଷଷ୍ଠୀ ଦିନରୁ ବିଲ୍ୱବରଣ ଠାରୁ ଦଶମୀ, ଆଜି ହେଉଛି ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ମାଆଙ୍କର ରୀତିନୀତି ଭାବରେ ଚାଲିଥିଲା। ଷଷ୍ଠୀ ଦିନ ବିଲ୍ୱାଧିବାସ, ସପ୍ତମୀ ଦିନ ମାଆଙ୍କର ଘଟ ନିମଜ୍ଜନ, ସପ୍ତମୀ ଦିନ ମାଆଙ୍କର ସପ୍ତମୀ ବିହିତ ପୂଜା, ମହାଷ୍ଟମୀ ଦିନ ମହାଷ୍ଟମୀ ପୂଜା ଏବଂ ବଳିଦାନ, ସନ୍ଧି ପୂଜା ଏବଂ ନବମୀରେ କାଲି ମାଆଙ୍କର ପୂର୍ଣ୍ଣାହୁତି ସରିଯାଇଛି। ଆଜି ଦଶମୀରେ ଅପରାଜିତା ପାଠ, ଅପରାଜିତା ପୂଜନ ସରିଯାଇଛି ବର୍ତ୍ତମାନ। ତାପରେ ମାଆଙ୍କର ଘଟ ବିସର୍ଜନ କରାଯିବ।
ପୂଜକଠୁ ଆରମ୍ଭ କରି ଭକ୍ତମାନେ ସମସ୍ତଙ୍କ ମନରେ ଗୋଟେ ଦୁଃଖର ରହିଛି ଯେ କି କରୋନା ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି। ଯେଉଁ ଖୁସିର ଦିନରେ ଆଜି ସେମାନଙ୍କ ମନରେ ଦୁଃଖ ଅଛି। ଆଜି ଭଳି ବିଜୟା ଦଶମୀରେ ସମସ୍ତେ ହସ ଖୁସିରେ ମାଆଙ୍କ ଦର୍ଶନ କରିବା କଥା, ସିନ୍ଦୁର ଖେଳିବା କଥା, କିନ୍ତୁ ଆଜି ବନ୍ଦ ରହିଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି। କ'ଣ କହିବ, ଆଜି ଯେଉଁ ଏଇ ଯେଉଁ ଦେଖୁଛନ୍ତି ପୁରାତନ ମଣ୍ଡପ, ପୂଜା ରୀତିନୀତି କେମିତି ହେଲା, ଆପଣ କ'ଣ ଅନୁଭବ କରୁଛନ୍ତି କରୋନା ପାଇଁ?
ନାଇଁ, କରୋନା ଗାଇଡ଼ଲାଇନ୍ସ ଅନୁସାରେ ସମସ୍ତେ ତ ନିୟମ ପାଳନ କରି ଆମେ ପୂଜା ଅନୁଷ୍ଠାନ କରେଇଛୁ, ଖୁବ୍ ଶାନ୍ତି ଶୃଙ୍ଖଳା ସହିତ କରେଇଛୁ। ମୁଁ ବିଶେଷ କରି ଏ ଅଞ୍ଚଳର ସବୁ ଅଧିବାସୀମାନଙ୍କୁ ବହୁତ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ। ସେମାନେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କିପରି ପୂଜାଟି ହେଇପାରିବ। ସେମାନେ ଆମକୁ ଆସିକି ଯେ ଭୋଗ କରିବା କିମ୍ବା ଆପଣଙ୍କର ଏଇ ଧରନ୍ତୁ ଆଜି ଦିନର ସିନ୍ଦୁର ଆମକୁ ବ୍ୟସ୍ତ କରୁନାହାନ୍ତି, କେହି ବି ଆସିନାହାନ୍ତି ସେଇ ଗାଇଡ଼ଲାଇନ୍ସ ମାନିକି। ତେଣୁ ଆମେ ଖୁବ୍ ନିଷ୍ଠାର ସହିତ ସୁନ୍ଦର ଭାବରେ ଆମେ କରୋନା ଗାଇଡ଼ଲାଇନ୍ସ ପାଳିକି ଆମେ ପୂଜାଟାକୁ ପାଳନ କରିପାରିଛୁ।
ଆଉ ଏ ବର୍ଷ ତ ଏମିତି ଗଲା, ଆଗାମୀ ବର୍ଷ କ'ଣ କେମିତି କହିବ?
ହଁ, ଏ ବର୍ଷ ଆମେ ଷଷ୍ଠୀଠୁ ଆରମ୍ଭ କରି ଆଜି ଯାଏଁ ସବୁ ନିଷ୍ଠାର ସହ ପୂଜା କଲୁ। ବ୍ରାହ୍ମଣମାନେ ଯଥା ସମୟରେ ମନ୍ଦିର ଭିତରେ ଯେତିକି ଅନୁମତି ଥିଲା, 4ରୁ 5 ଜଣ ଭିତରେ ରହିବୁ, ଆମେ ସେତିକି ଭିତରେ ରହିକି ଆମେ ପୂଜା କରିଛୁ। କୌଣସି ଭକ୍ତଙ୍କୁ ଆମେ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦେଇନାହୁଁ। ଯାହା ବାହାରୁ ସେମାନେ ରାସ୍ତା, ଯେହେତୁ ଆମର ମେନ୍ ରୋଡ଼ କଡ଼ରେ ଅଛି, ଲାଗିକି ଅଛି, ରାସ୍ତାରେ ଯିବା ଆସିବା ବେଳେ ସେ ଆମର ତ ଆମ ସାମ୍ନାରେ ପର୍ଦ୍ଦା ବି ଲଗେଇ ଦେଇଛୁ, ସେଇଠୁ ଯେତିକି ଦୃଶ୍ୟମାନ ହଉ ସେମାନେ ଦର୍ଶନ କରି ଯାଇଛନ୍ତି। ଆମକୁ କେହି ବ୍ୟସ୍ତ ବି କରୁନାହାନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଆଉ ଭସାଣି?
ଭସାଣି କେମିତି କ'ଣ?
ଭସାଣି ଆମେ କାଲି ତ ଆମେ କରିବୁ ଭସାଣି, କୌଣସି ନିରାଡ଼ମ୍ବର ଭାବରେ ହେବ, ଗାଇଡ଼ଲାଇନ୍ ଯାହା ଅଛି, ଏବଂ ଆମେ ଯେତେ ସଞ୍ଚଳ ପାରିବୁ ସକାଳୁ ସକାଳୁ ଆମେ ଭସାଣି ସାରିଦେବୁ।
ଶୁଣୁଥିଲେ କି ନିରାଡ଼ମ୍ବର ଭାବରେ ଭସାଣି ମଧ୍ୟ ହେବ। ଆସନ୍ତାକାଲି ମାଆଙ୍କର ଭସାଣି ଉତ୍ସବ ଅଛି। ଯେହେତୁ କରୋନାର କଟକଣା ରହିଛି ଏବଂ ସମାଜ ପ୍ରତି ଯେଉଁ କରୋନାର ଯେଉଁ ଭୟ ରହିଛି, ସେ ସବୁଆଡ଼କୁ ଲକ୍ଷ୍ୟ ରଖିକି ଭସାଣି ମଧ୍ୟ ସେମାନେ ନିରାଡ଼ମ୍ବର କରିବେ ଏବଂ ଆଗାମୀ ବର୍ଷ ବଡ଼ ଧୁମଧାମରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।